ଗତ କିଛି ଦିନ ପୂର୍ବେ ହ୍ୱାଟ୍ସଆପ୍ ତାର ନୂଆ ପଲିସି ଲଞ୍ଚ କରିଥିଲା, ଯେଉଁଥିରେ କି ଆପଣମାନଙ୍କୁ ସେ ପଲିସିକୁ ଆକ୍ସେପ୍ଟ କରିବାର ଥିଲା। କିନ୍ତୁ ସେହି ପଲିସିର ଶେଷ ତାରିଖ ଫେବୃଆରୀ 8 ପର୍ଯ୍ୟନ୍ତ ରହିଛି, ଯାହାକି ଫେବୃଆରୀ 8 ତାରିଖ ପୂର୍ବରୁ ଆପଣମାନଙ୍କୁ ସେଇ ହ୍ୱାଟ୍ସଆପ୍ ପଲିସି ଆକ୍ସେପ୍ଟ କରିବାର ଥିଲା, ଯାହାକି ନୂଆ ବ୍ୟକ୍ତିଗତ ଗୋପନୀୟତା ନିୟମାବଳୀ ଲାଗୁ କରିବାକୁ ହ୍ୱାଟ୍ସଆପ୍ ପକ୍ଷରୁ ଘୋଷଣା କରାଯାଇଥିଲା। ଏଥିଯୋଗୁଁ ଅନେକ ୟୁଜର ହ୍ୱାଟ୍ସଆପ୍ ଛାଡ଼ି ଚାଲିଯାଇଥିଲେ ଏବଂ ହ୍ୱାଟ୍ସଆପ୍ର ଏହି ପଲିସିକୁ ନେଇ ବହୁତ କଣ୍ଟ୍ରୋଭର୍ସି ମଧ୍ୟ ଚାଲିଛି। ତେବେ ୟୁଜରଙ୍କ ନାପସନ୍ଦ ଆଗରେ ନଇଁଲା ହ୍ୱାଟ୍ସଆପ୍, ପ୍ରାଇଭେସି ଅପଡେଟ୍କୁ କଲା ସ୍ଥଗିତ। ଏବେ ଅଚଳ ହେବନି ଆଉ କାହାର ଆକାଉଣ୍ଟ, ଯାହାକି 8 ତାରିଖ ପୂର୍ବରୁ ଯଦି ଆପଣ ଆକ୍ସେପ୍ଟ କରୁନଥିଲେ, ଆପଣଙ୍କ ହ୍ୱାଟ୍ସଆପ୍ଟି ଆଉ ଚାଲିବ ନାହିଁ ମଧ୍ୟ ସେଥିରେ ଲେଖାଯାଇଥିଲା। କିନ୍ତୁ ଏବେ ପଛକୁ ହଟିଲା ମେସେଜିଂ ଆପ୍ ହ୍ୱାଟ୍ସଆପ୍। ୟୁଜରଙ୍କ ଅସନ୍ତୋଷ ପରେ ତାହାର ପ୍ରାଇଭେସି ପଲିସି ଅପଡେଟ୍କୁ ସ୍ଥଗିତ କରିବାକୁ ବାଧ୍ୟ ହେଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ର ପ୍ରାଇଭେସି ଅପଡେଟ୍ ସମ୍ପର୍କିତ ଘୋଷଣା ପରେ ଲୋକମାନେ ଏହାର ବ୍ୟବହାରଠାରୁ ଦୂରତା ରକ୍ଷା କରୁଛନ୍ତି, ଯଦ୍ୱାରା ଏବେ ହ୍ୱାଟ୍ସଆପ୍ ଏବଂ ତାର ପ୍ରାଇଭେସି ଅପଡେଟ୍କୁ ସ୍ଥଗିତ କରିବାକୁ ବାଧ୍ୟ ହୋଇଛି। ଏନେଇ ମେସେଜିଂ ଆପ୍ କହିଛି ଯେ ଉପଭୋକ୍ତାଙ୍କ ନୀତିକୁ ସମୀକ୍ଷା କରିବାକୁ ଏବଂ ସର୍ତ୍ତ ସ୍ୱୀକାର କରିବାକୁ ଅଧିକ ସମୟ ଦିଆଯିବ। ପ୍ରାଇଭେସି ଅପଡେଟ୍କୁ ସ୍ଥଗିତ ରଖିବାର ନିର୍ଣ୍ଣୟ ଲୋକମାନଙ୍କ ମଧ୍ୟରେ ବ୍ୟାପିଥିବା ଭୁଲ ସୂଚନା କାରଣରୁ ନିଆଯାଇଛି। ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି ଯେ ଆମେ ଏବେ ସର୍ତ୍ତ ସ୍ୱୀକାର ପାଇଁ ଦିଆଯାଇଥିବା ତାରିଖରୁ ପଛକୁ ହଟୁଛୁ। କମ୍ପାନୀ ବ୍ଲଗରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ଅପଡେଟ୍ ସମ୍ପର୍କିତ ପରିବର୍ତ୍ତନକୁ ନେଇ ଭ୍ରମ ସୃଷ୍ଟି କରାଯାଇଛି। ବହୁତ ଭୁଲ ତଥ୍ୟ ପ୍ରଚାର ହେଉଛି। ଆମେ ସମସ୍ତଙ୍କୁ ଆମର ସିଦ୍ଧାନ୍ତ ଏବଂ ତଥ୍ୟକୁ ବୁଝାଇବାକୁ ଚେଷ୍ଟା କରୁଛୁ। ଆପଣ ଆପଣଙ୍କ ପରିବାର କିମ୍ବା ବନ୍ଧୁଙ୍କ ସହ ଯାହା କିଛି ସେୟାର କରୁଛନ୍ତି, ତାହା ସୁରକ୍ଷିତ ରହିବ। ଏଥିପାଇଁ ଆମେ କାହାର ମେସେଜିଂ କିମ୍ବା କଲିଂର ଲଗ୍ ରଖୁନାହୁଁ। ଆମେ ଆପଣଙ୍କର ସେୟାର ହୋଇଥିବା ଲୋକେସନ୍ ମଧ୍ୟ ଦେଇପାରିବୁ ନାହିଁ। ତେବେ ସାରା ଦେଶରେ ପ୍ରାୟ 40 କୋଟିରୁ ଅଧିକ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ୟୁଜର ଅଛନ୍ତି। ଏଭଳି ସ୍ଥିତିରେ ପ୍ରତିଟି ୟୁଜରଙ୍କ ବ୍ୟକ୍ତିଗତ ଡାଟା ପାଖରେ ପହଞ୍ଚିବା ଦେଶର ଅର୍ଥ ବ୍ୟବସ୍ଥା ଉପରେ ଗଭୀର ସଙ୍କଟ ସୃଷ୍ଟି କରିପାରେ। ଏହା ଦେଶର ସୁରକ୍ଷା ପାଇଁ ମଧ୍ୟ ଘାତକ ସାଜିପାରେ ବୋଲି ଭାରତୀୟ କ୍ଷୁଦ୍ର ବ୍ୟବସାୟୀ ସଂଗଠନ କହିଛି। ତେବେ ଏହି ପ୍ରାଇଭେସି ପଲିସି ପ୍ଲାନ୍କୁ ଆସନ୍ତା 3 ମାସ ପାଇଁ ଟାଳି ଦେଇଛି ହ୍ୱାଟ୍ସଆପ୍। ତେବେ ଆପଣଙ୍କ ମତ କ'ଣ ରହିଛି ଏହି ପଲିସି ଉପରେ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ ଏବଂ ଏଇଭଳି ନୂଆ ନୂଆ ତାଜା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।